ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଲକ୍ଷ୍ମଣଙ୍କ ବନବାସ ପରେ ତାଙ୍କ ପତ୍ନୀ ଉର୍ମିଳା 14 ବର୍ଷ ଧରି କ'ଣ କରୁଥିଲେ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରାମାୟଣରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଓ ତାଙ୍କ ଭାଇ ଲକ୍ଷ୍ମଣଙ୍କ ବିଷୟରେ ଅନେକ କଥା ବର୍ଣ୍ଣନା କରାଯାଇଛି। ପୁରାଣ ଅନୁସାରେ ରାଜା ଦଶରଥଙ୍କ ଚାରି ପୁତ୍ର ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଜନ୍ମ ହେବା ମାତ୍ରେ କାନ୍ଦିବାରେ ଲାଗିଲେ। କିଛି ସମୟ ପରେ ଅନ୍ୟ ତିନି ଭାଇ ଶାନ୍ତ ପଡ଼ିଗଲେ, ମାତ୍ର ଲକ୍ଷ୍ମଣଙ୍କ କାନ୍ଦ ବନ୍ଦ ହୋଇନଥିଲା। କୁହାଯାଏ, ଲକ୍ଷ୍ମଣଙ୍କୁ ରାମଙ୍କ ପାଖରେ ଶୁଆଇବା ପରେ ହିଁ ସେ ଶାନ୍ତ ହୋଇଥିଲେ। ସେବେଠାରୁ ହିଁ ଶ୍ରୀରାମ ଲକ୍ଷ୍ମଣ ସବୁ ପରିସ୍ଥିତିରେ ଏକାଠି ଥିବାର ପ୍ରମାଣ ରହିଛି। ସୁଖ ହେଉ ବା ଦୁଃଖ, ସବୁ ସମୟରେ ଶ୍ରୀରାମଙ୍କ ପାଖେ ପାଖେ ଲକ୍ଷ୍ମଣ ରହୁଥିଲେ। ମାତା କୈକେୟୀଙ୍କ ଇଚ୍ଛା ଅନୁସାରେ ଶ୍ରୀରାମଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା। ପତ୍ନୀ ସୀତାଙ୍କ ସହିତ ବନକୁ ଯିବା ପାଇଁ ଶ୍ରୀରାମ ବାହାରିଥିଲା ବେଳେ ଲକ୍ଷ୍ମଣ ମଧ୍ୟ ଭାଇଙ୍କ ସହ ବାହାରିଥିଲେ। ତେବେ ନିଜ ସ୍ୱାମୀଙ୍କୁ ବନବାସ ଯାଉଥିବାର ଦେଖି ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳା ମଧ୍ୟ ବନକୁ ଯିବା ପାଇଁ ବାହାରିଥିଲେ। କିନ୍ତୁ ଶ୍ରୀରାମ ଓ ଦେବୀ ସୀତା ସେବା କରିବା ପାଇଁ ସେ ବନକୁ ଯାଉଛନ୍ତି ବୋଲି କହି ଲକ୍ଷ୍ମଣ ପତ୍ନୀ ଉର୍ମିଳାଙ୍କୁ ତାଙ୍କ ସହ ଯିବାକୁ ବାରଣ କରିଥିଲେ। ଯଦି ଉର୍ମିଳା ବନବାସରେ ଯିବେ, ତେବେ ଲକ୍ଷ୍ମଣ ନିଜ କର୍ତ୍ତବ୍ୟ କରିପାରିବେ ନାହିଁ ବୋଲି ପତ୍ନୀଙ୍କୁ କହିଥିଲେ। ବନରେ ପହଞ୍ଚିବା ପରେ ଲକ୍ଷ୍ମଣ ଶ୍ରୀରାମ ଓ ସୀତାଙ୍କ ପାଇଁ ଏକ କୁଟୀର ନିର୍ମାଣ କରିଥିଲେ। ବନବାସର ପ୍ରଥମ ରାତିରେ ଶ୍ରୀରାମ ଓ ଦେବୀ ସୀତା କୁଟୀରରେ ବିଶ୍ରାମ କରୁଥିବା ସମୟରେ ଲକ୍ଷ୍ମଣ କୁଟୀର ବାହାରେ ପ୍ରହାର ଦେଉଥିଲେ। ଏହି ସମୟରେ ଲକ୍ଷ୍ମଣଙ୍କ ସମ୍ମୁଖରେ ନିଦ୍ରା ଦେବୀ ପ୍ରକଟିତ ହୋଇଥିଲେ। ନିଦ୍ରା ଦେବୀଙ୍କୁ ଦେଖି ଲକ୍ଷ୍ମଣ 14 ବର୍ଷ ପାଇଁ ତାଙ୍କ ନିଦ୍ରା ଛାଡ଼ାଇ ଦେବାକୁ ଅନୁରୋଧ କରିଥିଲେ। ନିଦ୍ରା ଦେବୀ ଲକ୍ଷ୍ମଣଙ୍କ କଥାରେ ରାଜି ହୋଇଥିଲେ ସତ, କିନ୍ତୁ ତାଙ୍କ ନିଦ୍ରାର ଅଂଶ ଅନ୍ୟ ଜଣଙ୍କୁ ଦେବାକୁ ପଡ଼ିବ ବୋଲି କହିଥିଲେ। ଏହାପରେ ଲକ୍ଷ୍ମଣ ତାଙ୍କ ଅଂଶର ନିଦ୍ରାକୁ ପତ୍ନୀ ଉର୍ମିଳାକୁ ଦେବା ପାଇଁ ଅନୁରୋଧ କରିଥିଲେ। ନିଦ୍ରା ଦେବୀ ଲକ୍ଷ୍ମଣଙ୍କ ଏହି ଅନୁରୋଧ ରକ୍ଷା କରିଥିଲେ। ଏହା ପରଠାରୁ ଲକ୍ଷ୍ମଣ 14 ବର୍ଷ ଧରି ନିଦ୍ରା ନଯାଇ ଅଗ୍ରଜ ଶ୍ରୀରାମଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ କରିଥିଲେ ଏବଂ ଉର୍ମିଳା 14 ବର୍ଷ ଧରି ଶୋଇ ରହିଥିଲେ। ଉର୍ମିଳାଙ୍କ ଏହି 14 ବର୍ଷ ଶୋଇ ରହିବାର କାହାଣୀ ପୁରାଣରେ ବର୍ଣ୍ଣିତ ହୋଇଛି। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।